25ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ରାଜକନିକା ବ୍ଲକର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜକନିକା ଶାଖାର 25ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆର୍ଏନ୍ ସ୍କୁଲ ମିନି ଷ୍ଟାଡିୟମରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଶିକ୍ଷା ମଣ୍ଡଳର ବିଆରସିସି କୈଳାସ ଚନ୍ଦ୍ର ସାହୁ ଉପସ୍ଥିତ ହୋଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜରିସାହି କ୍ଲଷ୍ଟରର ସିଆରସିସି ଖଗେଶ୍ୱର ପଢ଼ିଆରୀ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟ ପରିଚାଳନା କମିଟିର ସହ ସମ୍ପାଦକ ଗୁଲୁଖ ବିହାରୀ ମଲ୍ଲିକ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଧଳ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଅରବିନ୍ଦ ରାୟ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜକନିକା।
କେଉଁ ସ୍କୁଲରେ ପାଠ ପଢୁଛ? ଆଜି ଯେଉଁ ଖେଳ ହେଉଥିଲା, କେଉଁ ଖେଳ ପାର୍ଟିସିପେଟ୍ କରୁଥିଲ?
ମୁଁ 600 ମିଟର ଦୌଡ଼ ଏବଂ 400 ମିଟର ଦୌଡ଼ ଓ ଲଙ୍ଗ ଜମ୍ପରେ ଅଂଶଗ୍ରହଣ କରିଥିଲି।
ସେଥିରେ କ'ଣ ସବୁ ହେଇଛ?
ମୁଁ ସବୁ ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଆଗକୁ କ'ଣ ସବୁ ଆପଣଙ୍କ ଫ୍ୟୁଚରରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ମୁଁ ଏକ ବଡ଼ ଖେଳାଳି ହେବି ଓ ମୋ ଦେଶର ନାମ ରଖିବି।
ମୁଁ ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜକନିକା। ଆମର ଏଇ 25ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ନଭେମ୍ବର 28 ତାରିଖ ଦିନ ବହୁ ଦିନରୁ ଦିନାଙ୍କ ସ୍ଥିର କରାଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ପିଲାମାନଙ୍କ ପ୍ରତି ପିଲାମାନଙ୍କର ଯେଉଁ ପ୍ରତିଦ୍ୱନ୍ଦିତା ଭାବ, ଅଂଶଗ୍ରହଣ କରିକି ସେମାନେ ମାନେ ବିଭିନ୍ନ ପ୍ରକାର ଖେଳରେ ଅଂଶଗ୍ରହଣ କରିଥାନ୍ତି। ଆଜି ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ମହା ଆଡ଼ମ୍ବରରେ ଏଇ ରାଜକନିକା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଆମର ବିଧିବଦ୍ଧ ଭାବରେ ଆମର ବିଦ୍ୟାଳୟ ଯୋଜନା ତଥା ଶିକ୍ଷା ବିକାଶ ସମିତିଙ୍କ ଯୋଜନାରେ ଯେଉଁ ବାର୍ଷିକ କ୍ରୀଡ଼ା ହେଉଛି, ସେଥିରେ ପୂଜା ସରିଲା ପରେ ଉଦ୍ଘାଟନ, ମୁଖ୍ୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ ଉତ୍ସବ ମଧ୍ୟ ହୋଇଯାଇଥିଲା। ତାପରେ ଉଦ୍ଘାଟନ ପରେ ଆମର ବିଭିନ୍ନ ଯେଉଁ କ୍ରୀଡ଼ା ଅଛି, ତା'ର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ମହୋଦୟ ରହିକି ଆମର ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ, ଉଦ୍ଘାଟନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ଆମର ବାର୍ଷିକ କ୍ରୀଡ଼ା ସରିଗଲା ପରେ ଏଥିରୁ ଯେଉଁମାନେ ବିଜେତା ହେବେ, ଯେଉଁମାନେ ଶ୍ରେଷ୍ଠ କ୍ରୀଡ଼ାବିତ୍ ହେବେ, ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ରାଜକନିକା ପଡ଼ିଆରେ ଆମର ସଂକୁଳ ସ୍ତରୀୟ ଗୋଟାଏ କ୍ରୀଡ଼ା ହେବ। ସଂକୁଳ ସ୍ତରୀୟ କ୍ରୀଡ଼ାରେ ସେମାନେ ଅଂଶଗ୍ରହଣ କରିବେ। ଆଠ ଆମ ବିଦ୍ୟାଳୟକୁ ଛାଡ଼ିକି ସାତଟି ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିକି ଏଠି ମଧ୍ୟ ଗୋଟେ ଖେଳର ଆୟୋଜନ କରାଯିବ। ଆଉ ତା ବାଦ ସଂକୁଳ ସ୍ତରୀୟ ଗଲା ପରେ ବିଭାଗ ସ୍ତରୀୟ କ୍ରୀଡ଼ାରେ ମଧ୍ୟ ଅଂଶଗ୍ରହଣ କରିବେ। ଆଉ ବିଭାଗ ସ୍ତରୀୟ କ୍ରୀଡ଼ା ପରେ ଆମର ସମ୍ଭାଗ ସ୍ତରୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ତାପରେ ପ୍ରାନ୍ତ ସ୍ତରୀୟ କାର୍ଯ୍ୟକ୍ରମ, ଅଖିଳ ଭାରତୀୟ କାର୍ଯ୍ୟକ୍ରମ ଯେଉଁ ହେଉଛି ଯେଉଁଠି, ସେ କ୍ରୀଡ଼ାରେ ମଧ୍ୟ ଭାଗ ଅଂଶଗ୍ରହଣ କରିବେ। ତାହେଲେ ଏଇଭଳି ଭାବରେ ଆମର ବାର୍ଷିକ କ୍ରୀଡ଼ାର ଆୟୋଜନ ଏଇଭଳିଆ ହୁଏ ଆଉ ସମସ୍ତ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ଆମ ଏଇ ଖେଳ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ଶିଶୁ ବାଟିକା ସ୍ତରର, ଆଉ ଗୋଟେ ଆମର ଉପର ସ୍ତରର ପିଲାମାନଙ୍କର, ଦ୍ୱିତୀୟ ତୃତୀୟ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଁ ଏଇ କ୍ରୀଡ଼ା ବିଷୟରେ ଏତିକି କହିକି ମୁଁ ରହୁଛି।
ଯେଉଁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜକନିକାର ପଞ୍ଚବିଂଶତି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏହି ଅବସରରେ ସମସ୍ତ ସିନିୟର ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମା ସମସ୍ତେ ଆଜି ଏହି ପଡ଼ିଆରେ ପ୍ରସ୍ତୁତି ପର୍ବ ପାଇଁ ବ୍ୟସ୍ତ ଅଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଏହି କୁନି କୁନି କ୍ରୀଡ଼ାବିତମାନଙ୍କର କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରିବେ। ତେଣୁ ତାଙ୍କ ପାଇଁ ଆଜିର ଏହି ଉଦ୍ଘାଟନ ଉତ୍ସବ ଶେଷ ହେବାକୁ ଯାଉଛି। ଏ ପରିପ୍ରେକ୍ଷୀରେ ମୁଁ କେବଳ ଏତିକି କହିବି ଯେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଜ୍ଞାନ ସହିତ ସହବୌଦ୍ଧିକ ଜ୍ଞାନ ମଧ୍ୟ ବିକଶିତ ହେବା ଆବଶ୍ୟକ ଏବଂ ଶୃଙ୍ଖଳାର ସହିତ ଏହି ଛାତ୍ରଛାତ୍ରୀମାନେ ଆଜି ଦିନରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ଅର୍ଜନ କରନ୍ତୁ ଏବଂ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର କଥା ଶେଷ କରୁଛି।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀମତୀ ମଧୁଛନ୍ଦା ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜକନିକା, କାଳିକାପୁର ପାଖରେ ଆମର ବିଦ୍ୟାଳୟଟି। ଏଇଟା ଆମର ହେଉଛି 25ତମ ବାର୍ଷିକ କ୍ରୀଡ଼ା ଆମେ ଅନୁଷ୍ଠିତ କରୁଛୁ। ସମସ୍ତେ ଗୁରୁଜୀ ଗୁରୁମା ଆମର ଏମିତିକି ପ୍ରାରମ୍ଭ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ କ୍ରୀଡ଼ା ଏଠାରେ ହେଇଛି। ପିଲାଙ୍କ ସମସ୍ତଙ୍କ କ୍ରୀଡ଼ା ହେଇଛି, ସବୁ ମାନେ ବିଭିନ୍ନ ପ୍ରକାର କ୍ରୀଡ଼ା ହେଇଛି। ଆଉ ଯେଉଁଟାକି ଆମର BRCC Kailash Chandra Sahu ଆଉ ଆମର CRCC ଅଛନ୍ତି ଖଗେଶ୍ୱର ପଢ଼ିଆରୀ ସାର୍, ଏ ମାନନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଏମାନେ ଆସି ଆମର ଖେଳ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଉଦଯାପନ ହେବାକୁ ମଧ୍ୟ ଯାଉଛି। ଏଠି ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହେଉଛି। ଛୁଆଙ୍କ ପିଲାମାନଙ୍କର ଶାରୀରିକ ସୁସ୍ଥ ରହିବା ପାଇଁ ଏଇଟା ବର୍ଷରେ ବାର୍ଷିକ କ୍ରୀଡ଼ା ଗୋଟେ ଅନୁଷ୍ଠିତ ହୁଏ ସବୁ ବର୍ଷ। ଏଇଠି ଆମର ଆର୍ ଏନ୍ ହାଇସ୍କୁଲ ପଡ଼ିଆ, ଏଇ ପଡ଼ିଆରେ ଆମେ ଖେଳଟି ଅନୁଷ୍ଠିତ କରିଥାଉ।
ଏଥିରେ ପିଲାଙ୍କର 100 meter run, 200 meter run, 400 meter run, 600 meter run, ବାଲବର୍ଗ, ଶିଶୁ ବର୍ଗ, କିଶୋର ବର୍ଗ, ଏଭଳି ଭାବରେ ଆମର ପିଲାମାନଙ୍କ ଦ୍ୱାରା ଖେଳ ହେଇଥାଏ। ହର୍ଡଲ୍ସ, ରିଲେ ରେସ୍, ଆଉ ଛୋଟ ପିଲାଙ୍କର ଆପଣଙ୍କର ପଶୁ ଦୌଡ଼, ଗଣିତ ଖେଳ, ଛୁଞ୍ଚି ସୂତା, ଥାଳିଆ ଦୌଡ଼, ଏଭଳି ବିଭିନ୍ନ ପ୍ରକାର ଦୌଡ଼ ଏଠାରେ ଅନୁଷ୍ଠିତ ହୁଏ। ଆଉ ୟା ବାଦ ଆଜି ଉଦଯାପନ ମହୋତ୍ସବ ଆରମ୍ଭ ହେଇଯିବ। ଉଦଯାପନରେ ପିଲାମାନଙ୍କର ଆମର ପୁରସ୍କାର ବିତରଣ କରାଯିବ, ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଆଉ ମୁଁ ଶୁଭ କାମନା କରୁଛି, ସମସ୍ତେ ଏଇଭଳି ଆମକୁ ସବୁବେଳେ ସବୁ ବର୍ଷ ସହଯୋଗ କରିଥାନ୍ତୁ।
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଦାସ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ 100, 200, 400 ଏବଂ 600 ମିଟର ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ, ଗଣିତ ଦୌଡ଼, ଛୁଞ୍ଚି ସୂତା ଦୌଡ଼, ଆଳୁ ଚାମଚ ଦୌଡ଼, musical chair, shot put throw, javelin throw ଆଦି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ଉପସ୍ଥିତ ହୋଇ 25ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳ କରାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।